ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଶାଗ ରେସିପି, ଥାଲକୁଟି ଶାଗ ବା ବ୍ରାହ୍ମୀ ଶାଗ। ଆପଣମାନେ ଗାଁ ଗଣ୍ଡାରେ ଏଇ ଶାଗ ବହୁତ ମାତ୍ରା ଦେଖିବାକୁ ପାଇବେ। ଏହାର 3ରୁ 4ଟା ପ୍ରକାର ଶାଗ ରହୁଛି। ଗୋଟେ ପୁରା ମୋଟା ରହୁଛି, ଗୋଟେ ପୁରା ଛୋଟ ଛୋଟ। ତ ଏଇଟା ନେଇଛି ମୋଟା ସାଇଜ୍ର ପତ୍ରବାଲା ଥାଲକୁଟି ବା ବ୍ରାହ୍ମୀ ଶାଗ। ଏଇ ଶାଗ ଖାଇଲେ ଦେହ ପାଇଁ ବହୁତ ଭଲ। ଛୋଟ ପିଲାଙ୍କୁ ବିଶେଷ କରି ଏଇ ଶାଗ ଖାଇବା ପାଇଁ ଦେଲେ ମେମୋରି ବା ସ୍ମରଣ ଶକ୍ତି ବଢ଼ିବ। ନିହାତି ଥରେ ଏଇ ଶାଗକୁ ଆମେ ଛୋଟ ପିଲାଙ୍କୁ ଦେବା ଉଚିତ। ପ୍ରତ୍ୟେକ ଦିନ ଦେଲେ ତ ବହୁତ ଭଲ, ଯଦି ବି ନାହିଁ 8 ଦିନରେ ଥରେ ଏଇ ଶାଗକୁ ଆମେ ଛୁଆଙ୍କୁ ଖାଇବା ପାଇଁ ଦେବା। ଆଉ ଏଇ ଦେଖନ୍ତୁ, ଥାଲକୁଟି ବା ବ୍ରାହ୍ମୀ ଶାଗ ନେଇଛି ଏଇଠି ଗୋଟେ ଥାଳିରେ ଥାଳିଏ। ତ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ ନେଇକି ଏଇ ଶାଗକୁ ଭାଜିବେ। ଆଉ ଏଇ ଶାଗରେ ଆଉ କ'ଣ ସବୁ ମିକ୍ସ କରିବା ଦେଖନ୍ତୁ। ଏଇଠି ନେଇଛି ଟମାଟୋ, ନେଇଛି ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ ଆଉ ଗୋଟା ଜିରା, ଏଇସବୁ ଦେବା। ଆପଣମାନେ ଏଇଠି ଆଳୁ ବି ଦେଇ ଫ୍ରାଏ କରି ଭାଜିପାରିବେ। ଯଦି ଆପଣଙ୍କ ପାଖରେ ଅଧିକ ଥାଲକୁଟି ବା ବ୍ରାହ୍ମୀ ଶାଗ ନାହିଁ, ତାହେଲେ କ'ଣ କରିବେ ନା ଅଳ୍ପ ବି ନେଇ ଭାଜି ଛୁଆଙ୍କୁ ଖାଇବା ପାଇଁ ଦିଅନ୍ତୁ। ଛୁଆର ସ୍ମରଣ ଶକ୍ତି ବହୁତ ବଢ଼ିଆ ବଢ଼ିବ। ଏବେ ଥାଲକୁଟି ଶାଗକୁ ଆମେ ଟିକେ କାଟିଦେବା। ଏଇଠି କାଟିକି ବି ଦେଇପାରିବା, ନହେଲେ ନ କାଟି ବି ଆମେ ଶାଗ ଭଜା କରିପାରିବା। ତ ଟିକେ କାଟିଦେଲେ ଶାଗ ଟିକେ ଆମର ଗୋଟାଳିଆ ରହିବନି। ତ ଏଇ ଯେଉଁ ଥାଲକୁଟି ଶାଗ, ଏ ପତ୍ର ଟିକେ ମୋଟା ରହିଛି, ସେମ୍ ବ୍ରାହ୍ମୀ ଶାଗ। ତ ଗାଁ ଗଣ୍ଡାରେ ଯେଉଁ ଶାଗ ମିଳେ, ସେସବୁ ଟିକେ ଛୋଟ ସାଇଜ୍ ହେବ ଆଉ କଅଁଳିଆ ରହିବ। ତ ମାର୍କେଟରେ ଯେଉଁ ଶାଗ ମିଳିଛି ଥାଲକୁଟି ବା ବ୍ରାହ୍ମୀ ଶାଗ, ସେଇ ଶାଗ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇ ଶାଗ ଭଜା ଏହିପରି ଟିକେ ଆମେ କରି ଛୁଆଙ୍କୁ ଦେବା, ନିଜେ ବି ଖାଇବା, ଘରେ ଯେତେ ମେମ୍ବର ଥିବେ ସମସ୍ତଙ୍କୁ ଟିକେ ଖାଇବା ପାଇଁ ଦେବା, ବହୁତ ବଢ଼ିଆ। ଆଉ ଏଇ ଶାଗକୁ ଆମେ ଛୁଆଙ୍କୁ ଜୁସ୍ କରି ବି ଦେଇପାରିବା। ତ ଆସନ୍ତୁ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ଏଇଠି ଗୋଟେ ଚାମଚ ଦେଇଛି ସୋରିଷ ତେଲ। ତାପରେ ତେଲ ଗରମ ହେଲା ପରେ ଜିରା ଦେବା। ଅଳ୍ପ ଜିରା ନେଇଛି। ଆଉ ଗୋଟେ ଶୁଖିଲା ଲଙ୍କା ଦେବା। ଟିକେ ଜିରା ଫୁଟିଗଲା ପରେ ତାପରେ ପିଆଜ ଦେବା। ପିଆଜକୁ ଟିକେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇ ଆସିବ ଟିକେ, ସେଇ ସମୟରେ ଟମାଟୋକୁ ଦେବା। ଟମାଟୋକୁ ଦେଇ ବି ଟିକେ ଫ୍ରାଏ କରିଦେବା। ଏଇ ଟମାଟୋ ଆଉ ପିଆଜ ଟିକେ ପରିମାଣ ଟିକେ ଅଧିକା ଦେବା, ଯେହେତୁ ବ୍ରାହ୍ମୀ ଶାଗର ଟିକେ ତା'ର କଷାଳିଆ ଟାଇପ୍ର ଲାଗେ, ତ ଛୁଆଙ୍କୁ ପସନ୍ଦ ଲାଗିବନି, ତ ସେଥିପାଇଁ ଦେଇଛି। ନହେଲେ ଆପଣମାନେ ଏଇଠି ଆଳୁ ବି ଦେଇପାରିବେ, ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାପରେ ଭଲ ଭାବରେ ମିକ୍ସ କରିବା। ଆଉ ଗୋଟେ ସାଙ୍ଗମାନେ, ଏଇ ଥାଲକୁଟି ଶାଗ ବା ବ୍ରାହ୍ମୀ ଶାଗ ଆପଣମାନେ କିପରି ଭାଜନ୍ତି ତ ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ବହୁତ ସିମ୍ପଲରେ ଏଇ ଶାଗ ଭଜା କରୁଛି। ତ ଏବେ ଶାଗ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା।